ଛେଳି ଉଦ୍ଧାର କରିବାକୁ ଯାଇ ନଦୀ ମଝିରେ ଫସି ରହିଲେ ଦୁଇ ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବାଙ୍ଗିରିପୋଷି କଲେଜ ନିକଟସ୍ଥ କାଲିଏମି ପୋଲ ନିକଟରେ। ସ୍ଥାନୀୟ ଅଞ୍ଚଳ ଦେଇ ପ୍ରଭାବିତ ହେଉଥିବା ବୁଢ଼ାବଳଙ୍ଗ ନଦୀରେ ଛେଳି ସହ ଦୁଇ ଯୁବକ ଫସି ରହିଥିବା ଦେଖିବାକୁ ମିଳିଛି। ନଦୀ ମଝିରେ ଏକ ପଥରରେ ଦୁଇ ଛେଳି ଫସି ଯାଇଥିବା ବେଳେ ଚାଉଳିଘରି ଅଞ୍ଚଳର ଦୁଇ ଜଣ ଯୁବକ ଛେଳିକୁ ଉଦ୍ଧାର କରିବାକୁ ଯାଇ ନଦୀ ମଝିରେ ଫସି ରହିଥିଲେ। ହଠାତ୍ ନଦୀର ଉପର ମୁଣ୍ଡରୁ ପାଣି ବଢ଼ିଯାଇଥିବାରୁ ନଦୀ ଭିତରୁ ବାହାରି ପାରିନଥିଲେ। ସେପଟେ ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପାଣି କମିଲେ ଉଦ୍ଧାର କାର୍ଯ୍ୟ ହେବ କହି ସେଠାରୁ ପଳାଇ ଆସିଥିଲେ। ପାଣି କମିବାରୁ ଯୁବକ ଦୁଇ ଜଣ ଛେଳିଙ୍କୁ ନିଜେ ମୁଣ୍ଡ ଉପରେ ବସେଇ ପହଁରି କୂଳକୁ ପଳାଇ ଆସିଥିଲେ।
তোমার ନାମଟା କିସ ତୁମର?
କାର? ମାଧବ ମୁଣ୍ଡା।
ଆଉ ଏଟା ଛେଳିଟା କେମିତି ପଡ଼ିଲା ଜାଣିଛ?
ଏଇଟା?
ହଁ।
ସେ ଚରୁଥିଲେ ସେଠି ୟାର।
ଚରୁଥିଲେ?
ହଁ।
ଫାୟାର ବାଲା ଆସିଥିଲେ?
ଫାୟାର।
କ'ଣ କହିଲେ?
ସେ ପାରବେନି କହିଲେ, ଆଣିପାରିବେନି କହିଲେ।
ପାରବେନି କହିଲେ?
ହଁ।
ଆଣିପାରିବେନି?
ନାଇଁ।
ଆଉ କ'ଣ କହିଲେ? କେମିତି ନେଇଯାଅ କହିଲେ?
ହୟ, ସେମିତି ପହଁରିକି ପଳାଅ।
ପହଁରିକି ପଳାଅ କହିଲେ?
ପିଲା ଦିଟା ଥିଲେ ଏଠି।
ଓହୋ, ଏମିତି କହିକି ପଳେଇଲେ?
ହଁ।
ଆଚ୍ଛା, ହଉ ଠିକ୍ ଅଛି। ଏଟା ଗାଁ କ'ଣ ନାମ, ଜାଗା ନାମ?
ଚାଉଳ ଘରି।
ଚାଉଳ ଭରି କାଳିଆମି ପୋଲ ଯେ?
ହଁ, କାଳିଆ ଫୁଲ।
ଓହୋ।
ତୁମ ନାଁଟା କ'ଣ?
ଦେବେନ୍ଦ୍ର।
ଜୋରସେ କୁହ।
ଦେବେନ୍ଦ୍ର ସିଂ।
ଘର?
ଚାଉଳଘରି।
କ'ଣ ହେଇଥିଲା ଘଟଣା?
ଏଇ ପୋଲ ଉପରେ ଆମେ ଥିନୁ, ଛେଳି ଗୁଡ଼ା ପାଣିରେ ପଶିଯାଇଥିଲେ।
ହଁ, ତାପରେ?
ସେଇ ଆଣିବାକୁ ଯାଇଥିଲୁ, ସେଇ ଫାୟାର ବାଲା ଗଲେନି, ଦେଇ ଆମେ ପଳେଇ ଆସିଲୁ।
କେମିତି ଆସିଲ?
ପହଁରି।
ପାଣି କେତେ ଥିଲା?
ଏତିକି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।